ବିସ୍ତୀର୍ଣ୍ଣ। କିନ୍ତୁ ଏହି ପ୍ରେମ ବେଳେବେଳେ ନାଗ ଫାଶ ଭଳି ଏଭଳି ବେକରେ ଗୁଡ଼ାଇ ହୋଇଯାଏ ଯେ ବ୍ୟକ୍ତି ଜୀବନ ହାରିବାକୁ ମଧ୍ୟ ପଛାଇ ନଥାଏ। ପୁଣି ସେହି ପ୍ରେମର ରଙ୍ଗରେ ରଙ୍ଗେଇ ହୋଇ କେହି ଜୀବନ ହାରୁଛି ତ ଆଉ କେହି ନିର୍ଯାତିତ ହେଉଛି ଏବଂ ଆଉ କେଉଁଠି ଏହି ପ୍ରେମ ମଧ୍ୟ ଜାତି ପ୍ରଥା ଆଢ଼ୁଆଳରେ ନିଶବ୍ଦ ହୋଇଯାଉଛି।
ଲକ୍ଷ୍ମୀପ୍ରିୟା ହେମ୍ବ୍ରମ।
ଘର କୋଉଠି?
ଭୁବନେଶ୍ୱର ସିଆରପି। 2022ରେ ଲିପୁନା ବେହେରା ଏଇ ଗ୍ରାମର ପିଲାଙ୍କୁ ମୁଁ ଭଲ ପାଇଥିଲି। ତାପରେ ଭଲ ପାଇବା ଭିତରେ 2 ବର୍ଷ 3 ବର୍ଷ ରହିକି ଏମିତି ଲୁଚିକି ମ୍ୟାରେଜ୍ କରିଥିଲୁ। ତାଙ୍କ ଘରକୁ ସେ ଆଣିଥିଲେ। ତାଙ୍କ ଘର ଯେହେତୁ ନାହିଁ, ସେ ତାଙ୍କ ଘର ଲୋକ ଆମର ଏଠି ଏଇ ଗ୍ରାମରେ ଆମର ଘର ଅଛି। ଆମର ଘର ଦ୍ୱାର ନାହିଁ, ଘର ତିଆରି ଚାଲିଛି। ତାଙ୍କ ବାପା ମା ଆମ ଘରେ ଆଶ୍ରୟ ନେଇଛନ୍ତି। ତାପରେ ତାଙ୍କ ଘର ଦ୍ୱାର ଯେହେତୁ ନାହିଁ କହିକି ସେ ତାଙ୍କ ବଡ଼ବାପା ଘରକୁ ନେଇଥିଲେ, ନେଇକି ସେଠି ରଖିଥିଲେ। ତାପରେ ତାଙ୍କ ଘର ଲୋକ ସବୁବେଳେ ପାଟି କରନ୍ତି, ଏବେ ST ଜାତିର ଝିଅଟାକୁ ଆଣିଛୁ, ସବୁବେଳେ ପାଟି କରିବେ, ବିଷ ଖାଇକି ମରିଗଲୁନି, ଆମ ଦେଇ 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 ପିଣ୍ଡି ସବୁବେଳେ ମାରା କରିଦେଉଛୁ, ତ ସବୁବେଳେ ଗାଳି ଦିଅନ୍ତି, କହିବେ ତୁ ମରିଗଲୁନି ବିଷ ଖାଇକି, ଏଇ ଝିଅଟାକୁ କ'ଣ ପାଇଁ ନେଇକି ଆସିଲୁ।
ଦେଇ ପିଣ୍ଡି।
ତାପରେ ମୋତେ ଯେତେବେଳେ ମୁଁ ମ୍ୟାରେଜ୍ ବି କରୁନଥିଲି, ମୋର 17 ବର୍ଷ ଥିଲା, କେସ୍ ଫେସ୍ ହେଇଯିବ ବୋଲି ମୋତେ ଡର ଥିଲା। ତାଙ୍କ ଘର ଲୋକ କହିଲେ କି ମ୍ୟାରେଜ୍ କରିଦେଇଥା, ଆଉ ଯିଏ ପଚାରିଲେ କହିଦେବୁ କି 20 ବର୍ଷ 21 ବର୍ଷ କହିଦେବୁ। ଆଉ ଯେତେବେଳେ ଆଶା ଦିଦି ଫାଶା ଦିଦି ଘର ପାଖକୁ ଆସିଥିବେ, ଏବେ ଘର ଭିତରକୁ ପଳା, ଆଶା ଦିଦି ଯଦି ଦେଖିବେ କେସ୍ ଫେସ୍ କରିଦେବେ। ତାର ସେଇ ଭିତରେ ରହିଥିଲେ, ଖାଇବା ପିଇବାକୁ ଦେବେନି। ସେ ପୁଅ ଉପରେ ବେଶୀ ପ୍ରେସର୍ ଆଇଲା ସବୁବେଳେ। ଭଉଣୀ ଏପଟେ ସବୁବେଳେ ଫୋନ୍ କରି କହିବେ କି ଭାଇ ମୋର, ତାଙ୍କ ଶାଶୁ ଘର ଲୋକ ଟର୍ଚର୍ କରିବେ ସୁନା ରୂପା ପାଇଁ। ଭଉଣୀ ସେପଟେ କାନ୍ଦିବ, ଘର ଦୁଆର ଗାଡ଼ି ଘୋଡ଼ା ସବୁବେଳେ ଟେନସନ୍ ଆଇଲା। ତାର ଇଆଡ଼େ ଗାଳି ସବୁବେଳେ କଲେ ତାଙ୍କ ଘର ଲୋକ। ତାର ସେଦିନ ସେ ରାତିରେ ତାଙ୍କ ଘର ଲୋକ ପାଟି କଲେ, କହିଲେ ଏ ଝିଅକୁ ଆଣିବା ଅପେକ୍ଷା ତୁ ବିଷ ଖାଇକି ମରିଯାଇଥିଲେ ଭଲ ହେଇଥାନ୍ତା। ସେ ସକାଳିକି ଦେଖିଲେ ଯେ ବିଷ ଖାଇକି ଡେଥ୍ ହେଇଯାଇଥିଲା।
ତମ ସ୍ୱାମୀଙ୍କର?
ହଁ, ତାଙ୍କର ଡେଥ୍ ହେଇଗଲା। ତାପରେ ସେ ପୋଷ୍ଟମର୍ଟମ୍ ସବୁ ହେଲା। ପୋଷ୍ଟମର୍ଟମ୍ ପାଖକୁ ବି ମୋତେ ମାନେ ମୋତେ ନେଲେନି କି ମୋତେ ସାଇନ୍ କଲେ ସିନା, ସେ ଶବ ପାଖକୁ ଟୋଟାଲି ମୋତେ ନେଲେ ନା କି ତାକୁ ଦେଖିବାକୁ ବି ଟୋଟାଲି ମାନେ ମନା କଲେ। ତାପରେ ମୁଁ ତାଙ୍କ ଘରେ ରହିଲି 5-6 ଦିନ, ସୁଧ ଘର 10 ପଇସା ରହିଥାନ୍ତି। ମୋତେ ତା ଭିତରେ ବହୁତ ଟର୍ଚର୍ କଲେ, ମୋତେ ରଖେଇ ଥୋଇଦେଲେନି, ବସିଥିବି ଯଦି ଭାଷା ଗାଳି ସବୁବେଳେ କଲେ। ତାପରେ ମୁଁ ସେଠି କାନ୍ଦିଲି। ଯେତେବେଳେ ମୋ ବାବାଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ମୋତେ ଏଠି ରଖେଇ ଥୋଇ ଦେଉନାହାନ୍ତି, ବାବା ଆସ ମୋତେ ନେଇଯାଅ। ତାର ବାବା କହିଲେ ହଉ, ମୁଁ କାଲି ଯାଇକି ନେଇ ଆସିବି। ବାପା ଯେତେବେଳେ ଆସିଲେ, ବାପାଙ୍କୁ ଗୋଟେ କଥା କହିଲେ, କହିଲେ କି ତମେ ଯଦି ଝିଅକୁ ନେବ ତାହେଲେ ଏଗ୍ରିମେଣ୍ଟ ପେପରରେ ଲେଖ କି ଆମେ ପୁଅ ଘର ଲୋକଙ୍କର ଛାତ ପକେଇଦେବୁ ଆଉ ଘର ଫର ଝରକା ଫରକା ସବୁ ପକେଇଦେଲା ପରେ ସେ ସାଇନ୍ଟା କରିଥିଲେ। ବାବା କରୁନଥିଲେ। ସେ କହିଲେ କି ଆଉ ତମେ ଯଦି ସାଇନ୍ ନ କରିବ ଝିଅକୁ ନେଇପାରିବନି। ଟୋଟାଲି ମନା କଲେ, ଆମେ ଝିଅ କରିକି ରଖିବୁ, ତାକୁ ବାହା କରିବୁ, ଇଏ କରିବୁ। କିନ୍ତୁ ମୋତେ ସେଇଠି ଟର୍ଚର୍ ଦେଉଛନ୍ତି, ମୁଁ ନାରାଜ ରହିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ଆମେ ରଖିବୁ।
ବାଧ୍ୟରେ ଦସ୍ତଖତ?
ବାଧ୍ୟରେ ତାର ବାପାଙ୍କୁ କହିଲେ, ବାବା ବାଧ୍ୟରେ ଲେଖିଦେଲେ।
ଦସ୍ତଖତ କରି ତମକୁ ନେଇଗଲେ?
ହଁ, ବାବା ନେଲେ। ହାଣିଦେବୁ, ମାରିଦେବୁ, ତମ ଘର ନେଇଯିବୁ, ବାବାଙ୍କୁ ଧମକ ଦେଉଛନ୍ତି, ଘର ନ କଲେ ତମକୁ ଅମକ କରିଦେବୁ, ଢିଙ୍କି ଦେବୁ, ସବୁ ଗାଳି କରିଛନ୍ତି।
ତୁମ ଦାବି କ'ଣ?
ମୋର ଦାବି ହେଉଛି କି ଆମ ଘର ଯେଉଁ ସେଠି ଆମ ଘର ଆମକୁ ମିଳିବ ଆଉ ନ୍ୟାୟ ବି ମିଳିବ ଆଉ ମୋ ଭରଣ ପୋଷଣ।
ଯେହେତୁ ତୁମେ ତାଙ୍କୁ ବିବାହିତ ଠିକ ଅଛି।
ବିବାହ କରିଥିଲୁ।
ସେଭଳି ଗୋଟିଏ ଘଟଣା ଘଟିଯାଇଛି ଅସ୍ତରଙ୍ଗରେ। ରାଜଧାନୀ ଭୁବନେଶ୍ୱର ସିଆର୍ପି ମୁଣ୍ଡାସାହି ଡାକ ହେମ୍ବ୍ରମଙ୍କ ଝିଅ ଅସ୍ତରଙ୍ଗ ବ୍ଲକ ସଅନ ଗ୍ରାମର ଜଣେ 22 ବର୍ଷୀୟ ଯୁବକ ସୂର୍ଯ୍ୟମଣି ବେହେରାଙ୍କ ପୁଅ ଲିପୁନା ବେହେରାଙ୍କୁ ପ୍ରେମ କରି କାକଟପୁର ମଙ୍ଗଳା ମନ୍ଦିରରେ ବିବାହ କରିଥିଲେ। ଯେଉଁ ବିବାହ ଆଇନଗତ ନୁହେଁ, କେବଳ ଠାକୁରାଣୀଙ୍କୁ ସାକ୍ଷୀ ମାନି ଲିପୁନା ନିଜ ପ୍ରେମିକାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ନିଜର 7 ଜନ୍ମର ଜୀବନସାଥୀ ରୂପେ ଗ୍ରହଣ କରିଥିଲେ। ଏହି ଲିପୁନା ବେହେରା ଭୁବନେଶ୍ୱର ମୁଣ୍ଡାସାହି ନିକଟରେ ଏକ ତେଜରାତି ଦୋକାନ କରିଥିଲେ ଆଉ ସେଇଠି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ ପରେ ନିଜ ଗାଁକୁ ଲିପୁନା ତାଙ୍କ ପ୍ରେମିକାଙ୍କୁ ଆଣି ରଖିଥିଲେ। ଲିପୁନାଙ୍କ ପ୍ରେମିକା ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ପରିବାର ବାରମ୍ବାର ଲିପୁନା ଏବଂ ତାଙ୍କ ପ୍ରେମିକାଙ୍କୁ ମାନସିକ ଅତ୍ୟାଚାର କରୁଥିଲେ। ଏହାକୁ ସହି ନପାରି ଲିପୁନା ଅଗଷ୍ଟ 2 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଆଉ ତାପରେ ଉକ୍ତ ଝିଅଟି ସମ୍ପୂର୍ଣ୍ଣ ରୂପେ ବେସାହାରା ହୋଇଯାଇଥିଲା। ନିଜ ବାପା ଡାକ ହେମ୍ବ୍ରମଙ୍କୁ ଡାକିଥିଲେ ଅସ୍ତରଙ୍ଗ ସନ ଗ୍ରାମକୁ ଉଦ୍ଧାର ପାଇଁ, କିନ୍ତୁ ସେଠି ହେମ୍ବ୍ରମଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଫସି ଯାଇଥିଲେ। ଝିଅକୁ ଉଦ୍ଧାର କରି ନେବାକୁ ଆସିଥିବା ଡାକ ହେମ୍ବ୍ରମଙ୍କୁ ଲିପୁନାଙ୍କ ପରିବାର ଜୋର ଜବରଦସ୍ତ ଚୁକ୍ତିନାମାରେ ଦସ୍ତଖତ କରାଇଥିଲେ ଯେ ଆମ ପୁଅ ଚାଲିଗଲା, କ୍ଷତିପୂରଣ ବାବଦରେ ଆମ ନିର୍ମାଣାଧୀନ କୋଠାର ଛାତ ପକାଇ ଦିଅ, ଆମେ ତୁମ ଝିଅକୁ ଛାଡ଼ିଦେବୁ।
ସୁମନ୍ତ ସ୍ୱାଇଁ, ଆଇନଜୀବୀ।
କ'ଣ ଆଜ୍ଞା କହିବେ, ଆଜି ଗୋଟେ ଝିଅର କେସ୍କୁ ନେଇ ଅସ୍ତରଙ୍ଗ ଥାନାକୁ ଆସିଛନ୍ତି, କ'ଣ ସେ ଝିଅର ଅଭିଯୋଗ ରହିଛି ଏବଂ କ'ଣ ସେ ନିର୍ଯାତନାର ଶିକାର ହେଇଛି? ଯେହେତୁ ଆପଣ ଜଣେ ଆଇନଜୀବୀ ହିସାବରେ ତାକୁ ନ୍ୟାୟ ଦେବା ପାଇଁ ଆସିଛନ୍ତି।
ପ୍ରଥମେ ଝିଅଟିର ବୟସ ହେଉଛି 17 ବର୍ଷ। ଝିଅର ନାଁ ହେଉଛି ଲକ୍ଷ୍ମୀପ୍ରିୟା ହେମ୍ବ୍ରମ। ଭୁବନେଶ୍ୱର ସିଆର୍ପି ଛକ ମୁଣ୍ଡାସାହି ବସ୍ତିରେ ଝିଅଟି ରୁହେ। ତ ଲିପୁନା ବେହେରା, ଯିଏକି ସହନ ଗ୍ରାମର ଲିପୁନା ବେହେରା, ସେଠି ପହଞ୍ଚି ତାଙ୍କ ଘରେ ଦୋକାନ କରିଥିଲେ ଭଡ଼ାରେ, ଆଉ ସେଠି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ ପ୍ରେମ ସମ୍ପର୍କ ପରେ ଝିଅଟିର ଯେତେବେଳେ ବୟସ 17 ବର୍ଷ ପୂର୍ବରୁ ଥିଲା, ତ ଆଜ୍ଞା ପୁଅ ଘରର ଲୋକ ଯିଏ ବାପା ସୂର୍ଯ୍ୟ ବେହେରା ଆଉ ତାଙ୍କ ମା ବିମଳା ବେହେରା, ତାଙ୍କ ବଡ଼ବାପା କାନ୍ଦୁରା ବେହେରା ଆଉ ତାଙ୍କର ବଡ଼ବାପା ପୁଅ ହେଉଛି ଅମିନ ବେହେରା। ତ ଏମାନେ ବର୍ତ୍ତମାନ କହିଥିଲେ ଝିଅକୁ ଯେ ତୋର 17 ବର୍ଷ ହେଇଛି ବୋଲି କାହାକୁ କହିବୁନି, ବର୍ତ୍ତମାନ ଆମ ପୁଅ ସାଥିରେ ସ୍ୱାମୀ ସ୍ତ୍ରୀ ଭଳିଆ ତୁ ରହ। ତ ଆଜ୍ଞା ବର୍ତ୍ତମାନ ତା ପର ମୁହୂର୍ତ୍ତରେ ମୋର କ୍ଲାଏଣ୍ଟ ଯାହା କହିବା ଅନୁସାରେ ମୁଁ ଆପଣଙ୍କ ପାଖରେ ତଥ୍ୟ ରଖୁଛି ଯେ ସେଇ ସମୟରେ ମୋର କ୍ଲାଏଣ୍ଟ ଲକ୍ଷ୍ମୀପ୍ରିୟାକୁ ମଙ୍ଗଳା ମନ୍ଦିରରୁ ସିନ୍ଦୁର ଆଣି ତାର ମଥାରେ ଲଗାଇ ଲୁଚିକିରି ତ ତାକୁ ପୁରୀ ନେଇ ଲଜ୍ ପଳାଇଥିଲା 4 ଦିନ ପାଇଁ। ତ ଯେତେବେଳେ ଝିଅର ବାପା ମା ଖୋଜିଥିଲେ, ସେତେବେଳେ ସେ ତାର ଘରକୁ ସହନ ଗ୍ରାମକୁ ମଧ୍ୟ ନେଇକି ଆସିଥିଲା। ତେଣୁ ସେ ସମୟରେ ସେ ଯେଉଁ ଲିପୁନା ବେହେରାକୁ ତାକୁ କୁହାଗଲା, ତାଙ୍କ ବଡ଼ବାପା ତାଙ୍କ ବାପା ସବୁ କହିଲେ, ତୁ କାହିଁକି ଛୋଟ ଜାତିରେ ବାହା ହେଲୁ, ନୀଚ ଜାତିରେ ବାହା ହେଲୁ, ତ ବର୍ତ୍ତମାନ ତୁ ଆତ୍ମହତ୍ୟା କର କି ବିଷ ଖା କି ଯାହା କରୁଛୁ କର। ତ ଆଜ୍ଞା ସିଏ ଏ କଥାଟି ଘର ପରିବାରର ସହି ନପାରି ତ ଏଇଟା ବର୍ତ୍ତମାନ କହିଥିଲା, ଯେଉଁଟାକି କାଲି ମଧ୍ୟ ଫୋନ୍ ମାଧ୍ୟମରେ ଯେଉଁଟା ରେକର୍ଡ଼ିଂ ରହିଛି ମୋର କ୍ଲାଏଣ୍ଟକୁ ଲକ୍ଷ୍ମୀପ୍ରିୟା ହେମ୍ବ୍ରମକୁ, ତ ସେମାନେ କହିଥିଲେ ଯିଏ ଅମିନ ବେହେରା ଆଉ ୱିଥ୍ ତାଙ୍କର କାନ୍ଦୁରା ବେହେରା। ତ ଆଜ୍ଞା ସେ ଯେତେବେଳେ ସେ ପୁଅଟି ମରିଗଲା ବିଷ ଖାଇକିରି, କ'ଣ ପଏଜନ୍ ଖାଇକିରି, ତ ସେତେବେଳେ ତାଙ୍କ ଗାଁରେ ଗୋଟେ କଙ୍ଗାରୁ କୋର୍ଟ ବସେଇଥିଲେ, ଗୋଟେ ଏଗ୍ରିମେଣ୍ଟ ପେପର ଆଣି ଲେଖିଥିଲେ ଯେ ଆମ ପୁଅ ମରିଗଲା, ତ ବର୍ତ୍ତମାନ ତୁ ଆମ ଘରଟା ଛାତ ପକେଇବୁ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ଜଣଙ୍କର ମୃତ୍ୟୁ ହେଉଛି, ସେ ଭଲରେ ହେଉ ଖରାପରେ ହେଉ, ତ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଭାଙ୍ଗି ପଡ଼ିଥାନ୍ତି। ସେ ଝିଅର ବାପା ମା ମଧ୍ୟ ସେଠି ଉପସ୍ଥିତ ଥିଲେ ସହନ ଗ୍ରାମରେ। ତ ଆଜ୍ଞା ସେଇ ସମୟରେ ସେ ଝିଅର ବାପା ମାଆଙ୍କୁ ଜବରଦସ୍ତ କରାଯାଇଛି ଗାଁରେ କଙ୍ଗାରୁ କୋର୍ଟ କରିକି। ତ ବର୍ତ୍ତମାନ କଙ୍ଗାରୁ କୋର୍ଟରେ ଲେଖିଛନ୍ତି ଯେ ଯିଏ ଅଛନ୍ତି ଲିପୁନା ବେହେରାର ଘର ଛାତ ପକେଇବ ଝିଅର ବାପା। ତ ଆଜ୍ଞା 1,60,000 ଟଙ୍କା ସେ ଫୋନ୍ପେ ମାଧ୍ୟମରେ, କ୍ୟାସ୍ ମାଧ୍ୟମରେ ଦେଇଛି ଲିପୁନା ବେହେରାକୁ, ତାର ପ୍ରମାଣ ରହିଛି।
ଏବେ ଆପଣଙ୍କର ଅଭିଯୋଗ?
ବର୍ତ୍ତମାନ ତାଙ୍କର ଘରଟିକୁ ତାଲା ପକେଇକିରି ସମସ୍ତ ପରିବାର ରଖିଛନ୍ତି। ଆଉ ଯେଉଁମାନେ କଙ୍ଗାରୁ କୋର୍ଟ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ ସହନ ଗ୍ରାମରେ, ତ ସେମାନେ ସମସ୍ତେ ତ ବର୍ତ୍ତମାନ ଝିଅକୁ କୁଆଡ଼େ ସପ୍ଲାଇ କରିବେ, ବିକ୍ରି କରିବେ, ନହେଲେ ତାର ସ୍ୱାମୀ ଭଳିଆ ତାକୁ ବି ମାରିବେ। ଆଉ ତା ସହିତ ତାର ବାପା ମା ଯଦି ଆସନ୍ତି ସହନ ଗ୍ରାମକୁ, ତାହେଲେ ତାଙ୍କୁ ଜୀବନରେ ମାରିବା ପାଇଁ ପଛେଇବେନି ବୋଲି ତାଙ୍କୁ ଧମକ ଦେଇଛନ୍ତି। ଆଉ ଆଜି ଆସ ଅସ୍ତରଙ୍ଗ, ଆମେ ତୁମକୁ ଦେଖିନେବୁ ବୋଲି ଏ କଥା ମଧ୍ୟ ନିହାତି କ୍ରମେ ଯେହେତୁ ସେ ଝିଅଟି ବୟସ ହେଇନି, ଆମେ ଆଇନଜୀବୀ ହିସାବରେ କହିପାରିବାନି ଯେ ତାକୁ ସ୍ୱୀକୃତି ଦିଆଯାଉ ବୋଲି ବୋହୂର ପରିଚୟ।
ଆପଣ
କିନ୍ତୁ ଯେହେତୁ ତାକୁ ବାହା ହେଇଛନ୍ତି, ସିନ୍ଦୁର ଦେଇଛନ୍ତି, ଲଜ୍କୁ ନେଇ ଯାଇଛନ୍ତି, ତାଙ୍କ ନିଜ ଘରେ ଲୁଚେଇକି ରଖିଛନ୍ତି, ଆଶାକର୍ମୀଙ୍କ ଲୁଚେଇକିରି ମଧ୍ୟ ଝିଅଟିକୁ ରଖାଯାଇଛି ବୋଲି ଝିଅ ବି ଏଭିଡେନ୍ସ ଯାହା ମୋ ପାଖରେ ପ୍ରମାଣ ରହିଛି। ତ ବର୍ତ୍ତମାନ ସେ ଝିଅକୁ ତାର ଭରଣ ପୋଷଣ ଦିଆଯାଉ, ଆଉ ତାକୁ କେସ୍ ସରିବା ପର୍ଯ୍ୟନ୍ତ ଏଇ ଯେଉଁ ପୋକ୍ସୋ ଆକ୍ଟରେ କେସ୍, 17 ବର୍ଷ ଝିଅଟିକୁ ଜବରଦସ୍ତ ନେଇ ସିନ୍ଦୁର ଦେବା କି ତାକୁ ଲଜ୍କୁ ନେବା କି ତାକୁ ଘରେ ରଖିବା, ଏଇ ବାବଦରେ ଅସ୍ତରଙ୍ଗ ଥାନାରେ ମକଦ୍ଦମା ରୁଜୁ କରାଯାଉ। ଆଉ ତା ସହିତ ଯେଉଁମାନେ କଙ୍ଗାରୁ କୋର୍ଟ କରିଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଅସ୍ତରଙ୍ଗ ଅଞ୍ଚଳରେ କେହି ବି ସାହସ କରିବେନି। ଆଇନଟା ଏତେ ଉର୍ଦ୍ଧ୍ୱରେ ଥାଇ ନିଜେ ଆଇନକୁ ହାତରେ କାରବାର କରିବା, ଏହା କେବେ ସ୍ୱପ୍ନରେ ବି ଭାବିପାରିବେ ନାହିଁ।
ଏଭଳି ଭାବେ ହେମ୍ବ୍ରମଙ୍କ ପରିବାର ସହିତ ମାନସିକ ଅତ୍ୟାଚାର ହେବାରୁ ଅସ୍ତରଙ୍ଗ ଥାନାରେ ହେମ୍ବ୍ରମଙ୍କ ପରିବାର ଆଇନଜୀବୀ ସୁମନ୍ତ ସ୍ୱାଇଁଙ୍କ ସହଯୋଗରେ ପହଞ୍ଚି ଏତଲା କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।